ଚୋର ଲୁଟି ନେଲେ 1.5 କୋଟିର ସମ୍ପତ୍ତି। ବିଲ୍ଡରଙ୍କ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। କିଛି ଦିନର ନୀରବତା ପରେ ରାଜଧାନୀରେ ପୁଣି ସକ୍ରିୟ ହୋଇଛନ୍ତି ଚୋର। ଘରେ କେହି ନଥିବାର ସୁଯୋଗ ପାଇ ରାତି ପାଖାପାଖି 9ରୁ 10ଟା ମଧ୍ୟରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଥିବା ବିଲ୍ଡର ପ୍ରୀତମ ଜେନାଙ୍କ ଘରେ ପଶି କଳାକନା ବୁଲାଇଛନ୍ତି ଚୋର ଗ୍ୟାଙ୍ଗ। ପ୍ରୀତମ ଘରେ ତାଲା ପକାଇ ପରିବାର ସହିତ ବାହାରକୁ ଯାଇଥିଲେ। ଡ୍ରାଇଭର ଗାଡ଼ି ରଖିବା ପାଇଁ ଘରକୁ ଯିବା ସମୟରେ ଦେଖିବାକୁ ପାଇଥିଲେ ଘର କବାଟ ଭଙ୍ଗା ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ବନ୍ୟା ଧୋଇନେଲା ବର୍ଷକ ଆହାର, ଚିନ୍ତାରେ ଚାଷୀ। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ ବରୀ ଅଞ୍ଚଳର ପ୍ରାୟ ଶହ ଶହ ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ବିଲରେ ପରିବା ଭାସୁଛି, ଧାନ ପଚିଗଲାଣି। ବର୍ଷକର ଆହାର ଛଡ଼େଇ ନେଇଛି ବନ୍ୟା।
ଯାଇଛି ଧାନ, ପୋଟଳ, ଜହ୍ନି, ବାଇଗଣ, ଝୁଡ଼ଙ୍ଗ, ଭେଣ୍ଡି ସବୁ ନଷ୍ଟ ହେଇଛି।
ଆପଣ କଣ ଏଇ ଚାଷ କାମ କରି ପରିବାର ଚଳେ?
ଚାଷ କାମ କରି ପରିବାର ଚଳେ।
ମୁଣ୍ଡରେ ହାତ ଦେଇଛି ଚାଷୀ। କିଭଳି ପରିବାର ପ୍ରତିପୋଷଣ କରିବେ, କିଭଳି କରଜ ଶୁଝିବେ, ଏଭଳି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ସବୁ ଏଇ ସାର୍ ବାଇଗଣ, ଝୁଡ଼ଙ୍ଗ, ଲଙ୍କା, ପୋଟଳ ଏଇସବୁ ସାର୍ କ୍ଷତି। ଆଉ ମାଣେ ଭଳିଆ।
କେତେ ଜମି ଚାଷ କରନ୍ତି? ହଁ, କଣ ଏଇ ଚାଷ କରି ପରିବାର ଚଳେ?
ହଁ ଆଜ୍ଞା।
ତ କଣ କେମିତି କରିବେ, ପରିବାର କେମିତି ଚଳିବ?
କ'ଣ କେମିତି ଚଳିବ, ଆପଣ ଟିକେ ଯୋଗାଯୋଗ କଲେ ଆମେ ଚଳିମୁ ଆଉ।
କଣ ଚାହୁଁଛନ୍ତି? କିଏ କୃଷି ଅଧିକାରୀ କିଏ ଆସି ଆପଣଙ୍କ ପାଖରେ ପହଞ୍ଚିଲେଣି?
ନାଇଁ ସାର୍, ପହଞ୍ଚି ନାହାନ୍ତି।
ଛାଡ଼ି ଯାଇଛି ବନ୍ୟା ପାଣି, କିନ୍ତୁ ଦେଇଯାଇଛି ଚାଷୀଙ୍କ ପାଇଁ ଦୁଃଖ। ଯେଉଁ ଜମିରେ ସବୁଜ ଫସଲ ଲହରୀ ଖେଳିବା କଥା, ସେଠାରେ ଏବେ କେବଳ କାଦୁଅ ଓ ନଷ୍ଟ ହୋଇଯାଇଥିବା ଫସଲର ଚିତ୍ର। ଋଣ କରି ଚାଷ କରିଥିବା ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଦୃଶ୍ୟ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ତଣ୍ଡରା ପଞ୍ଚାୟତରେ।
ଦୁଃଖ ଦେଇଯାଇଛି, ନଦୀ ତ ଛାଡ଼ି ଯାଇଛି, ଦୁଃଖ ଦେଇଗଲା, ସବୁ ନଷ୍ଟ ହେଇଗଲା। ଆମେ କେମିତି କାକୁଡ଼ି, ଭଣ୍ଡା, ପୋଟଳ, ଝୁଡ଼ୁଙ୍ଗ, କଲରା ସବୁ ନଷ୍ଟ ହେଇଗଲା। ଆମେ କେମିତି ଚଳିମୁ ଆଜ୍ଞା? ମହାଜନ କରିକି ଆଜ୍ଞା ଚାଷ କରିଥିନୁ, ମହାଜନ କେମିତି ସୁଝିମୁ?
ତଣ୍ଡରା ପଞ୍ଚାୟତ ଦେଇ ପ୍ରବାହିତ ହେଉଛି ଖରସ୍ରୋତା ନଦୀ। ବନ୍ୟା ଯୋଗୁଁ ତଣ୍ଡରା ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପଶି ବ୍ୟାପକ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି।
ଏମିତି ବିଭିନ୍ନ ପ୍ରକାର ପନିର ଫସଲ ଏଠି ଆମେ ଚାଷ କରୁ। ଆଉ ହେକ୍ଟର ହେକ୍ଟର ଜମି ଚାଷ କରୁଛୁ ସବୁ ଧାର କର୍ଜ କରିକି। ଆଉ ମଞ୍ଜି ବାଲାର ଦୋକାନରେ ମହାଜନ ଅଛି, ସାର ବାଲାର ପଇସା ଅଛି। ଆଉ ଇଏ ତ ଆମକୁ ତ ନିଦ ହଜେଇ ଦେଲା ଅଚାନକ 3 ଦିନ ମୂଷଳଧାରା ବର୍ଷା। ଆଉ ବିଲକୁ ବି ଆସି ହେଲାନି। ତାପରେ ଆସିଲା ରାତାରାତି ନଈ। ସକାଳୁ ଆସିକି ଦେଖିଲା ବେଳକୁ ତ ଆମର ଆଉ ହୋସ ବିଗିଡ଼ିଗଲା।
ପରେ ଶେଷରେ ନିଦ ଭାଙ୍ଗିଛି ପ୍ରଶାସନର। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ଶଗଡ଼ାଇଲୋ ପଞ୍ଚାୟତର କଟିକଟା ଓ ସୁଆଁଲୋ ସୁଇଚ୍ ଗେଟ୍ ନିକଟରେ ପହଞ୍ଚି ପ୍ରଶାସନିକ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନିଆଳି ତହସିଲଦାର, ବିଡିଓ, କଣ୍ଠାପଡ଼ା ଜଳସମ୍ପଦ ବିଭାଗ, ଡ୍ରେନେଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଏବଂ ଅଧିକାରୀମାନେ ଅଞ୍ଚଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ତେଣୁ ବର୍ତ୍ତମାନ ଏବେ ତ ସୁଆଁଳରେ ଆମେ ଆସିଥିଲୁ। ବର୍ତ୍ତମାନ ନ୍ୟାଚୁରାଲ୍ ଡ୍ରେନ୍ ଆଉ ତା'ର ଯେଉଁ ଆଗରେ ଯେଉଁ କଲଭର୍ଟ ଅଛି, ସେ ଦୁଇଟାରେ ସିପେଜ୍ ଯେଉଁ ହେଉଛି, ସେଟା ଅଲରେଡ଼ି ମାନେ ନ୍ୟାଚୁରାଲ୍ ସିପେଜ୍ ପାଇଁ କିଛି ପାଣି ଏଥିରେ ଅଛି। କିନ୍ତୁ ସେମିତି କିଛି ଉଦ୍ବେଗଜନକ ପରିସ୍ଥିତି ବର୍ତ୍ତମାନ ନାହିଁ। ଆମେ ସର୍ବଦା ତତ୍ପର ଅଛୁ। ସବୁ ସମୟରେ ଠିକ୍ ସମୟରେ ଆମେ ଲୋକଙ୍କ ପାଖରେ ପହଞ୍ଚି ତା'ର ସମାଧାନ କରିବାକୁ ଚେଷ୍ଟା କରିବୁ।
କଟିକଟାଠାରେ ନିର୍ମିତ ବ୍ରିଜ୍ର ତିନୋଟି ପିଲାର ମଧ୍ୟରୁ ଗୋଟିଏ ଭାଙ୍ଗିଯିବାରୁ ଦେବୀ ନଦୀର ବନ୍ୟାଜଳ ସୁଆଁଲୋ ସୁଇଚ୍ ଗେଟ୍ ଓ କଟିକଟା ବ୍ରିଜ୍ ଦେଇ ଚାଷ ଜମିକୁ ମାଡ଼ି ଆସିଥିଲା। ସ୍ଥାନୀୟ ବାସିନ୍ଦାମାନେ ନିଜେ ବନ୍ୟାଜଳ ରୋକିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ, ହେଲେ ସେତେବେଳକୁ ପ୍ରାୟ 20 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇସାରିଥିଲା।
କଣ୍ଟ୍ରାକ୍ଟରକୁ କହିକି ପୋଲ ପାଇଁ ତାକୁ ଗୋଟେ ବ୍ୟବସ୍ଥା କରିଥିଲୁ। କଣ୍ଟ୍ରାକ୍ଟର ତାପରେ ଅତି ନିମ୍ନମାନର କାମ କଲା। ପଟା ବି ଆମ ତରଫରୁ ଆମେ ପଟା କଲୁ। ଯେହେତୁ ପିଲଟା ମଝି ପିଲଟା ଭାଙ୍ଗିଗଲା, ଆମର ବନ୍ୟା ପାଣି ସବୁ ଯାକ ପଶିଗଲା ଧାନ ବିଲରେ। ଧାନ ବିଲ ତଳି, ଧାନ ବିଲ ସବୁ ନଷ୍ଟ ହେଇଗଲା।
ଯେ ଏବେ ପାଣିଟା କୋଉଠୁ ଯାଉଛି, କୋଉ ନଦୀରୁ ଯାଉଛି?
ଏଇଟା ଦେବୀ ନଦୀରୁ ଯାଉଛି, ସିଧା କଟିକଟାରେ ପଡ଼ୁଛି। ଏମିତି ଉପର ସାଇ ପୋଲ ହେଇଥିଲା ସୁଆଁରେ।
କୋଉ ଜାଗାରେ ସାଇ ପୋଲ ତାହେଲେ କ'ଣ ସେଟା କୋଉ ପଟ କରାହେଇଛି?
ସେଇଟା ବାହାର ପଟେ କରିଦେଇଛନ୍ତି। ଭିତର ପଟେ ହେବା କଥା, ଯେଉଁ ଆମର ନଈ କରକୁ ହେବା କଥା, ସେଇଟା ହେଇଛି ଆମର ପାଟ ପଟକୁ ହେଇଛି।
ଗାଁ ପୋଖରୀରେ ଭାସୁଛି ମଲା ମାଛ, ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ତେଲେଣିଆ ଗ୍ରାମରେ ବନ୍ୟା ପାଣି ଯୋଗୁଁ ମାଛ ଚାଷରେ କ୍ଷତି। ତେଲେଣିଆ ଜନସେବା କ୍ଲବ ପକ୍ଷରୁ ଗ୍ରାମର ଏକ ପୋଖରୀରେ ବ୍ୟବସାୟିକ ଭାବେ ମାଛ ଚାଷ କରାଯାଇଥିଲା, କିନ୍ତୁ ମହାନଦୀର ବଢ଼ି ପାଣି ପୋଖରୀ ମଧ୍ୟରେ ପ୍ରବେଶ କରିବା ପରେ ଶହ ଶହ ମାଛ ମରିଯାଇଛନ୍ତି।
ବୁଲୁ ରାଉତ ସେ ବି ମାଛ ଛାଡ଼ିଥିଲେ, ଦାନା ବି ପଡ଼ିଥିଲା। ତା ଫଳରେ ଏଇ ଯେଉଁ ପାଣି ହେଲା ପରେ ବି ସେ ବିଷ ପାଲଟିକି ମାଛ ଏଇଭଳି ମାଛ ମରିଛନ୍ତି। ମାଛ ଲକ୍ଷେ 20 ଉପରେ ଛଡ଼ା ହେଇଗଲା।
ଘଟଣାରେ କ୍ଲବ ଏବଂ ଗ୍ରାମବାସୀଙ୍କର ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ତେଲେଣିଆ ଜନସେବା କ୍ଲବ ଏବଂ ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଆମେ ମାଛ ଚାଷ କରିଥିଲୁ। ଏଇଟା ହେଉଛି ଆମର 9 ଏକର ପୋଖରୀଟା, ଜନସେବା କ୍ଲବ ଚାଷ କରିଥିଲା। ଆମେ 1.5 ଲକ୍ଷ ଟଙ୍କା ଖଣ୍ଡେ ଏଥିରେ ଖର୍ଚ୍ଚ କରିଛୁ ମାଛ, ଯାହାକି ଫଳରେ ସବୁ 10 କିଲିଆ, 12 କିଲିଆ, 5 କିଲିଆ, 7 କିଲିଆ ଏଇଭଳିଆ ମାଛ ହେଇଥିଲେ। ଯେଉଁଟାକି ବନ୍ୟା ପାଣି ମିଶିକି ଜଙ୍ଗଲ ପାଣି ମିଶିକି ଦୁଇଟା ପାଣି ବିଷାକ୍ତ ହେବାରୁ ସବୁ ମାଛ ମରିଯାଇଛି।
ପାଇକା ନଦୀରେ ଆସିଛି ବନ୍ୟା। ଫଳରେ ମହାକାଳପଡ଼ା ବ୍ଲକ ଅମେଇପାଳ ପଞ୍ଚାୟତ ସାମଜୋରୀ ଗ୍ରାମ ନିକଟସ୍ଥ ସାନ୍ତରା ଗୋଠ ଟାପୁରେ ଗତ 6 ଦିନ ହେବ 30ରୁ ଉର୍ଦ୍ଧ୍ୱ ଗୋରୁ ଫସି ରହିଛନ୍ତି। ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜଳସ୍ତର ବୃଦ୍ଧି ସହିତ ପ୍ରଖର ସ୍ରୋତ ଯୋଗୁଁ ଗୋରୁ ଗାଈମାନେ କୂଳକୁ ଆସିପାରି ନାହାନ୍ତି।
ବନ୍ୟା ବଢ଼ିଗଲା, ଯେଉଁମାନେ ସବୁ ଚରି ଯାଉଥିଲେ କିଛି ଆସିଲେ, କିଛି ଆସିପାରିଲେନି। ତଥାପି ଗତକାଲି ମଇଁଷିମାନେ ସବୁ ଲୋକମାନେ ଉଦ୍ଧାର କରି ଆଣିଲେ। ଆଜି କିଛି ଷଣ୍ଢ ଅଛନ୍ତି, ଗାଈ ଗୋଟିଏ ନା ଦୁଇଟା ଅଛି ମାତ୍ର। ତେଣୁ ଯେହେତୁ ବନ୍ୟାଟା ଧୀରେ ଧୀରେ ପଡ଼ୁଛି, ସେ ଢିପରେ ଯେଉଁ ଥିଲେ ସେଠି ମଧ୍ୟ ଖାଦ୍ୟର ଅଭାବ ଦେଖାଦେଲାଣି। ଅଲଗା ଯେଉଁ ଘଞ୍ଚ ଜଙ୍ଗଲ ଅଛି ସେଥିରେ ମଧ୍ୟ ପାଣି ହେଇଗଲାଣି।
ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣାସ୍ଥଳରେ 12 ଜଣିଆ ଓଡ୍ରାଫ୍ ଟିମ୍ ପହଞ୍ଚି ସ୍ପିଡ୍ ବୋଟ୍ ସାହାଯ୍ୟରେ ଟାପୁକୁ ଯାଇ ଉଦ୍ଧାର କରିଛନ୍ତି। ସମସ୍ତ ଗୋରୁଙ୍କୁ ସୁରକ୍ଷିତ ଭାବରେ କୂଳକୁ ଆଣିବା ପାଇଁ ଓଡ୍ରାଫ୍ ଟିମ୍ ଉଦ୍ୟମ ଚଳାଇଛି।
ବ୍ଲକ ପ୍ରଶାସନ ଆସିଥିଲା, ତାଙ୍କୁ ନିବେଦନ କରିବା ପରେ ସେମାନେ ପଠେଇଥିଲେ, ପ୍ରଥମେ ଫାୟାର ଗାଡ଼ି ପଠେଇଥିଲେ। ସେମାନେ ଯାଇ ବହୁତ ଚେଷ୍ଟା କଲେ, ଆଣିପାରିଲେ ନାହିଁ। ସିଏ ଗଲା ପରେ ଆଜି ଓଡ୍ରାଫ୍ ଟିମ୍ ଆସିଛନ୍ତି, ଉଦ୍ଧାର କାର୍ଯ୍ୟ ଲାଗିଛି। 6-7 ଦିନ ହେଲା ଗାଈ କିଛି ଖାଇନାହାନ୍ତି। ତାଙ୍କ ପାଇଁ ନା କିଛି ଦାନା ଅଛି ପ୍ରଶାସନ ତରଫରୁ, ନା କିଛି ସୁବିଧା ଅଛି।
ବନ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ପେଟଛେଲା, ବରକନ୍ଧା ଓ ମଙ୍ଗଳପୁର ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ପ୍ରାୟ 10 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ଆଖଡ଼ା ସାହି କ୍ରିକ୍ ଦେଇ ବନ୍ୟା ଜଳ ପ୍ରବେଶ କରିଛି।
ସେ ବନ୍ୟା ପାଣି ତ ବୁଡ଼ିଛି, ସବୁ ଧାନ ନଷ୍ଟ ହେଇଯାଇଛି। ଆଉ ଏମିତି ପରିସ୍ଥିତି ରହିଛି, ଜୁଆର ତ ଆସୁଛି, ରହି କିଛି କାମ କରିହେଉନି ଆଉ।
ଆପଣଙ୍କ ଘର କଣ ହେଇଛି ଅବସ୍ଥା?
ଆମ ଘର ସବୁ ତ ଚାରିପଟ ପାଣି ବୁଡ଼ି ଘରେ ପାଣି ପଶିଛି ଆଉ।
ଧାନ କଣ ହେଇଛି?
ଧାନ ପୁରା ପଚିଗଲା ସବୁ ଆଉ।
ପଲ୍ଲୀଗଡ଼, କେନ୍ତିଆ, ବଜରପୁର ଏବଂ କୋକିଳା ଆଦି ଗ୍ରାମ ଜଳମଗ୍ନ ହୋଇପଡ଼ିଛି। ଘରଦ୍ୱାରରେ ପାଣି ପଶିଯିବା ସହିତ ଚାଷ ଜମିରେ ମଧ୍ୟ ପାଣି ହୋଇଛି। ପୁରୁଣା କ୍ରିକ୍ ବଦଳରେ ନୂଆ କ୍ରିକ୍ ନିର୍ମାଣ କରାଯାଇଛି। ତେବେ ଏହା ଅଧା ପନ୍ତରିଆ ହୋଇ ପଡ଼ି ରହିଥିବାରୁ ସେହି ବାଟ ଦେଇ ବନ୍ୟା ଜଳ ପ୍ରବେଶ କରୁଛି।
ସବୁ ଧୋଇ ହେଇଗଲା, ତଳା ତ ପୁରା ପଚିଗଲା, ଜମା ନାହିଁ। ଆଉ ମୁଣ୍ଡରେ ହାତ ଦେଇ ବସିଛୁ କଥା। ଆଉ ଘର ଦ୍ୱାର ଆଡ଼େ ପିଲା ଛୁଆ ହଇରାଣ ହେଉଛନ୍ତି, ଘର ଦ୍ୱାର ପାଣି ପଶିକିରି ସବୁ ନଷ୍ଟ ବଷ୍ଟ। ଆଉ
ପାଣି କୋଉଠି ହେଇଛି?
ପାଣି ମହାନଦୀ ପାଣି, ମାନେ ଗେଟ୍ ଦେଇକିରି, ସୁଜି ଗେଟ୍ ଦେଇକିରି ଆସି ପାଣି ପଶିଲା ଘରେ, ଘରେ ପଶିଲା। ଆମେ ରାତି ସାରା ସେମିତି ଉପାସ ଭୋକ ରହି ଡଙ୍ଗା ଆଣିକିରି ଆମକୁ ଉଦ୍ଧାର।
ଆଜିଠୁ ଖୋଲିଛି ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ମେ 1ରୁ ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ପରେ ପ୍ରଥମ ଥର ପାଇଁ ଖୋଲିଛି ଯେତେବେଳେ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ, ଆମେ ପ୍ରଥମେ ଆମର ଗଭର୍ଣ୍ଣମେଣ୍ଟ ବୋଟ 10ଟା ଟୁରିଷ୍ଟଙ୍କ ପାଇଁ ରଖାଯାଇଛି, ପ୍ରାଇଭେଟ୍ ବୋଟ ବି 10ଟା ତାଙ୍କର ରଖାଯାଇଛି। ଆମେ ସବୁ ପ୍ରିକସନ୍ ମେଜର ଯାହା ସବୁ ଦରକାର, life jacket, life buoy, fire extinguisher ସବୁ ରଖାଯାଇଛି ବୋଟରେ। ଆଉ ଟୁରିଷ୍ଟମାନେ କେମିତି ସୁବିଧାରେ ଯିବେ, ଯାଇ ସବୁ ଜୀବଜନ୍ତୁ ଦେଖି ଫେରିପାରିବେ, ତାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିବାକୁ ହେଲେ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ପର୍ଯ୍ୟଟକମାନେ ଗୁପ୍ତି ଖୋଳା ଏବଂ ଡାଙ୍ଗମାଳ ଏହି ତିନୋଟି ଏଣ୍ଟ୍ରି ପଏଣ୍ଟ ଦେଇ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ଯନ୍ତ୍ରଚାଳିତ ବୋଟ୍ ସହିତ ବନ ବିଭାଗ ତରଫରୁ ରହିଥିବା 5ଟି ଫାଇବର ବୋଟ୍ରେ ମଧ୍ୟ ପର୍ଯ୍ୟଟକମାନେ ବୁଲିପାରିବେ।
ଭିତରକନିକା ତ ବଉଳା କୁମ୍ଭୀରମାନଙ୍କ ପାଇଁ ପ୍ରସିଦ୍ଧ। ଆମେ ସବୁବେଳେ ଯୋଉଠି ବି ଜାଗାକୁ ଯାଉ, କେବଳ ସବୁଆଡ଼େ ପଶୁମାନଙ୍କୁ ଆବଦ୍ଧ କୋଠରୀ ଭିତରେ ହିଁ ଦେଖୁ, କିନ୍ତୁ ଭିତରକନିକା ଏମିତି ଏକ ଜାଗା ଯୋଉଠିକି ପଶୁମାନେ ନିର୍ଭୟରେ ବିଚରଣ କରିପାରନ୍ତି, ଯୋଉଠି ଦେଖିବାକୁ ମିଳେ ସୁନ୍ଦର ମନୋରମ ଦୃଶ୍ୟ, ନାଲି ଟୁକୁଟୁକୁ କଙ୍କଡ଼ା, ଯେମିତି ନାଲି ଟୁକୁଟୁକୁ ସାଧବ ବୋହୂ ପରି ନାଲି ଟୁକୁଟୁକୁ କଙ୍କଡ଼ା ମାନଙ୍କର ଦୃଶ୍ୟ, ଏପଟୁ ସେପଟୁ ଗଛରେ ଯୋଉ ମାଙ୍କଡ଼ ମାନଙ୍କର ଡିଆଁ ଏବଂ ବଗ ଗହଣ, ଏମିତି ବହୁତ ଆକର୍ଷଣୀୟ ଦୃଶ୍ୟ ମଧ୍ୟ ଆମେ ଦେଖିପାରିବା ଭିତରକନିକାରେ।
ଝାଉଁ ଜଙ୍ଗଲ ପାଲଟିଲା ମରୁଭୂମି। ବିରଳ ମୂର୍ତ୍ତିକା ଖନନ ପାଇଁ ବୃକ୍ଷ କାଟୁଛି କମ୍ପାନୀ। ଡ୍ରେଜିଂ କରିବା ନାଁରେ ଲକ୍ଷ ଲକ୍ଷ ଝାଉଁ ଗଛକୁ କାଟି ମରୁଭୂମି କରିଦେଲାଣି ଭାରତୀୟ ବିରଳ ମୂର୍ତ୍ତିକା କମ୍ପାନୀ। ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ପାର୍ଶ୍ୱରେ ଥିବା ଝାଉଁ ଓ କାଜୁ ଜଙ୍ଗଲ ଏବେ ପୁରା ସଫା ହୋଇଯାଇଛି।
ବର୍ତ୍ତମାନ ଆଇଆର୍ଇ ତରଫରୁ ବହୁତ ଜାଗାରେ, ସେ ଅଞ୍ଚଳରେ ବହୁତ ଜାଗାରେ ଖନନ କାମ ଚାଲିଛି, ଯାହାଫଳରେ ବାଲି ମାଟି ଖରାପ ହେଇଯାଉ, ମାନେ ବାଲି ଆପଣଙ୍କର ହେଇଯିବା ଫଳରେ ଖାଲ ହେଇଯାଉଛି। ତାପରେ ବିଭିନ୍ନ ବହୁତ ବହୁତ ପ୍ରକାର ଗଛ ମଧ୍ୟ କଟା ହେଇଯାଉଛି। ଯେଉଁ ଶହ ଶହ ଗଛ କଟା ହେଉଛି, ତାକୁ ସମତଳ କରି ଗଛ ଲଗାଉନାହାନ୍ତି। ତେଣୁ ଆମର ଦାବି ରହିବ ଯେ ଯେହେତୁ ଆଇଆର୍ଇ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଗୋଟେ, ତେଣୁ ସବୁ ଅଞ୍ଚଳରେ କେମିତି ପରିବେଶ ସୁରକ୍ଷା ପାଇଁ କେମିତି ଗଛ ଲଗାଇବେ ଏବଂ ଖାଲି ଆଇଆର୍ଇ ଅଞ୍ଚଳରେ ନାହିଁ, କାହିଁକିନା ଆଗରୁ 20-30 ବର୍ଷ ତଳେ ପୁରା ଘଞ୍ଚ ଜଙ୍ଗଲ ଥିଲା ଗୋପାଳପୁର ପର୍ଯ୍ୟନ୍ତ, ଏବେ ପୁରା ସବୁ ଜଙ୍ଗଲ ପୁରା ନଷ୍ଟ ହେଇଯାଇଛି।
ପରିବେଶବିତ୍ ମାନେ ଏହାକୁ ନାପସନ୍ଦ କରୁଥିବା ବେଳେ ତୁରନ୍ତ ନୂଆ ଭାବେ ଅଧିକ ମାତ୍ରାରେ ଝାଉଁ ଏବଂ କାଜୁ ଗଛ ରୋପଣ କରିବାକୁ ଦାବି କରିଛନ୍ତି। ଏହା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି ହେଉଛି। ଛତ୍ରପୁର ଉପକଣ୍ଠ ମାଟିଖାଲ ଗ୍ରାମରେ ଥିବା IREL company ପକ୍ଷରୁ ବିରଳ ରାସାୟନିକ ପଦାର୍ଥ ଖନନ ଆଳରେ ଜଙ୍ଗଲ କାଟି ଦିଆଯାଇଛି।
ପ୍ରଥମେ ଆମେ ପରିବେଶଟାକୁ ଯଦି ଆମେ ସନ୍ତୁଳିତ ରଖିବା, ସୁସ୍ଥ ରଖିବା, ବାତାବରଣ ସୁସ୍ଥ ହେବ ଏବଂ ସମସ୍ତେ ସୁସ୍ଥରେ ରହିବା। ଯଦି ଗଛ କଟା ହୁଏ, ତାହେଲେ ବର୍ତ୍ତମାନ ଦେଖନ୍ତୁ ଯେଉଁ ପ୍ରକାର ଆପଣଙ୍କର ପରିବେଶ ଚାଲିଛି, ପରିବେଶବିତମାନେ ବହୁତ ଚିନ୍ତା କଲେଣି। କେବଳ ଯେ ଆପଣଙ୍କ ଆଇଆର୍ଇ କଥା ନୁହଁ, ସାରା ଭାରତ ଏବଂ ପୃଥିବୀରେ ମଧ୍ୟ ଏହା ଚହଳ ପକାଇ ଦେଇଛି। ବର୍ତ୍ତମାନ ଆଗାମୀ ଦିନରେ ଆ ପାଇଁ ଅମ୍ଳଜାନର ଆସ୍ତେ ଆସ୍ତେ ସ୍ତର କମିଯାଇକି ଆସିଲାଣି। ଦେଖନ୍ତୁ, ଆପଣ ମୁଣି ଧରିବେ, ଥଳି ଧରିକି ବୁଲିବାର ବାଧ୍ୟ।
କାନପୁରା ସ୍କୁଲରେ ସମ୍ବାଦ ସାହିତ୍ୟ ଘରର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ କାମାକ୍ଷାନଗର କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସମ୍ବାଦ ସାହିତ୍ୟ ଘର ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି ଯୋଗଦେଇ ବୃକ୍ଷରୋପଣ କରିଥିଲେ।
ସମ୍ବାଦ ସାହିତ୍ୟ ଘର ତରଫରୁ ଏ ଯେଉଁ ବୃକ୍ଷରୋପଣ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଜାଣିକି ଖୁସି ହେଲି ଯେ ଆମର 147 ନିର୍ବାଚନ ମଣ୍ଡଳୀରେ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଯେହେତୁ ଆପଣମାନେ ଜାଣିଛନ୍ତି ଯେଉଁ ଏନଭାରମେଣ୍ଟାଲ ଡିଗ୍ରେଡେସନ୍ ଚାଲିଛି, ଆମର ଜଳବାୟୁ ପରିବର୍ତ୍ତନ ହେଉଛି, ସେ ଦିଗରେ ନିଶ୍ଚିତ ଭାବରେ ବୃକ୍ଷରୋପଣ କରିବା ଆମର ଦାୟିତ୍ୱ ରହିଛି। ଖାଲି ବୃକ୍ଷରୋପଣ କରିବାନି, ତାକୁ ମଧ୍ୟ ବଞ୍ଚେଇକି ରଖିବାର ଦାୟିତ୍ୱ ଆମର ରହିଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳଙ୍କ ସମେତ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ବୃକ୍ଷରୋପଣ ପ୍ରତି ସତର୍କତା ରହିବା ଆଉ ବୃକ୍ଷ ଗଛ ଟିକେ ଲଗାଇବା, ବୃକ୍ଷକୁ ପ୍ରତିଦିନ ପାଣି ଦେଇ, ସକାଳେ ପାଣି ଦେଇ ତାକୁ ସାଇତି ରଖିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ବ୍ୟଙ୍ଗ ଏବଂ କାର୍ଟୁନ ସିନେମା ପ୍ରଦର୍ଶନ ବିରୋଧରେ ସାମ୍ବାଦିକ ସମ୍ମିଳନୀ। ଭୁବନ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଭୁବନ ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସିନେମାକୁ ବିରୋଧ କରାଯାଇଛି।
ଯେଉଁ ବ୍ୟଙ୍ଗ ସିନେମା ବର୍ତ୍ତମାନ ପ୍ରଦର୍ଶନ ହେବାକୁ ଯାଉଛି, ଆଉ ଭାରତବର୍ଷର ଉଚ୍ଚତମ ନ୍ୟାୟାଳୟ ଅନୁମତି ଦେଇସାରିଛନ୍ତି ଯେ ସେ ବ୍ୟଙ୍ଗ ସିନେମାକୁ ସେମାନେ ପ୍ରଦର୍ଶନ କରିପାରିବେ। ନ୍ୟାୟମୂର୍ତ୍ତି କେଉଁ ଶାସ୍ତ୍ର ଅଧ୍ୟୟନ କଲେ, କାହାକୁ ସମୀକ୍ଷା କଲେ, ସେ କଥା ମାନ୍ୟବର ନ୍ୟାୟମୂର୍ତ୍ତି ଜାଣନ୍ତି। ଆମେ ନମ୍ରତାର ସହିତ କହିବୁ, ଏହାର ରିଭ୍ୟୁ ପିଟିସନ୍ ହେବା ଦରକାର।
ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରୁଥିବା ଧର୍ମଗଡ଼ ଗୋଳାମୁଣ୍ଡା ମୁଖ୍ୟ ସଡ଼କ ଏବେ ମରଣଯନ୍ତା ପାଲଟିଛି। ଚୁଲିଚିଲା ଛକ ଏବଂ ପଞ୍ଚାୟତ କଲେଜ ଛକରେ ରାସ୍ତା ମଝିରେ ସୃଷ୍ଟି ହୋଇଥିବା ବିଶାଳ ଗାତ ପ୍ରତିଦିନ ଶହ ଶହ ଯାତ୍ରୀଙ୍କ ଜୀବନକୁ ବିପଦରେ ପକାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୂର୍ତ୍ତ ବିଭାଗର ନିଦ ଭାଙ୍ଗୁନଥିବା ହୋଇଛି ଅଭିଯୋଗ।
ଅସୁବିଧା ଆଜ୍ଞା, ଟର୍ନିଂ ଖାଲ ଅଛି ବୋଲେ ତ ଇନ ଗାଡ଼ି ଫାଡ଼ି ପାସ୍ ହଉଛେ, ବହୁତ ଅସୁବିଧା ଆଜ୍ଞା। କେତେବେଲେ ଆକ୍ସିଡେଣ୍ଟ ହେବା କି କାଇଁ ହେଇଯିବା, ବହୁତ ଅସୁବିଧା। ଏଡ଼େ ବଡ଼ ଖାଲ ଗୋଟେ ଅଛି।
ଆପଣ ଗାଡ଼ି ଚଲାଇଲେ କେନ୍ତା ଲାଗ୍ସି?
ଡର ଲାଗ୍ସି ନା ଆଜ୍ଞା, ଖାଲ ଅଛି ତ ଡର ଲାଗ୍ବା ନା। ତାପରେ ଏଇଟା ଫେରୁ ଟର୍ନିଂ ମଝିରେ ରହିଯାଇଛି, ଖାଲଟେ ବି ଡର ଲାଗ୍ବା ନା।
କାଣା କହିବେ ପ୍ରଶାସନକୁ?
ପ୍ରଶାସନ ଦୃଷ୍ଟି ଦେବା କଥା ଏଇଟା, ଖାଲଟେ ବି ଏମିତି ରହୁଛେ, ଲୋକ ହଇରାଣ ହଉଛନ୍।
ବିଜୁ ଏକ୍ସପ୍ରେସ୍ ୱେକୁ ସଂଯୋଗ କରୁଥିବା ଚିଲଚିଲା ଛକ ନିକଟରେ ରାସ୍ତାର ପିଚୁ ସମ୍ପୂର୍ଣ୍ଣ ଉଠିଯାଇଛି। ବଡ଼ ବଡ଼ ଖାଲଖମା ଏବଂ ମଝି ରାସ୍ତାରେ ସୃଷ୍ଟି ହୋଇଥିବା ଗାତ ଏବେ ମରଣଯନ୍ତା ପାଲଟିଛି। ଧର୍ମଗଡ଼ ଚାରି ଛକରୁ ଚିଲଚିଲା ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତା ପ୍ରାୟ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ।
ଏଇ ରାସ୍ତାରେ ଯିବାକେ ବହୁତ ଅସୁବିଧା ହଉଛି ଆଜ୍ଞା। ଏଇ ଖାଲଟା ଅଛି ଆରୁ ଏଇଟା ଟିକେ ଏଇ ଭଲ୍ ଅନୁସାରେ ତିଆରି ହେଲା ବୋଲେ ଆମକୁ ଟିକେ ଭଲ୍ ହେତା ବୋଲିକି ଆମେ ଭାବୁଛୁ। ସରକାର ଟିକେ ତାଙ୍କର ଗୋଟେ ଆଶୀର୍ବାଦ ହେଲା ବୋଲେ ଠିକ୍ ହେତା।
ରାସ୍ତା ଦୁରାବସ୍ଥା ପାଇଁ ନୀଳଗିରି ବଉଳଗଡ଼ିଆ ରାସ୍ତାରେ ବସ୍ ଚଳାଚଳ ବନ୍ଦ, ଚିନ୍ତାରେ ଚାଷୀ। ଔପଦାରୁ ନୀଳଗିରି, ଭୁବନେଶ୍ୱର ଏବଂ ମୟୂରଭଞ୍ଜ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ 8ଟି ବସ୍ ଚଳାଚଳ ବନ୍ଦ ରହିଛି। ନୀଳଗିରି ବଉଳଗଡ଼ିଆ ରାସ୍ତାର ଅବସ୍ଥା ଖରାପ ହୋଇଛି। ଫଳରେ ଉକ୍ତ ରାସ୍ତାରେ ବସ୍ ମାଲିକମାନେ ଗାଡ଼ି ନ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି।
ବସ୍ର କିଛି ଲାଭ ହେଉନାହିଁ। ରାସ୍ତାର ଯେଉଁ ଦୁରାବସ୍ଥା, ଆଜି ଗାଡ଼ିର ଏଇ ଜିନିଷ ଭାଙ୍ଗିଲାଣି ତ ଟାୟାର ଫାଟିଲାଣି, ଷ୍ଟାଫ୍ ବି ରହୁନାହାନ୍ତି। ପୁଣି ବେଶୀ ଡର ଲାଗୁଛି ଯେଉଁ ରାସ୍ତାରେ ଯଦି ମୁଁ ଗାଡ଼ି ଚଲାଉଛି, ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ ଯଦି ଦାୟୀ ରହିବ, ମୋର କିଛି ଅସୁବିଧା ନାହିଁ ଚଲେଇବାର।
ସନ୍ତରା ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭୁବନେଶ୍ୱର ଅଭିମୁଖେ ଚାଲୁଥିବା ମୋଟ 5ଟି ବସ୍ ଚଳାଚଳକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବାରୁ ବାଇକ୍ ଚଳାଚଳରେ ବାଧା ଉପୁଜିଛି। ବସ୍ଗୁଡ଼ିକ ମଧ୍ୟ ବାରମ୍ବାର ଖରାପ ହେଉଛି। ଫଳରେ ବାଧ୍ୟ ହୋଇ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମାଲିକମାନେ କହିଛନ୍ତି।
ଏ ରାସ୍ତାର ଆମେ ତ ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ଆମେ ବାଲେଶ୍ୱରକୁ ଯିବା ପାଇଁ ଏ ଗୋଟିଏ ରାସ୍ତା, ଆଉ ରାସ୍ତା ନାହିଁ। କିନ୍ତୁ ଏ ରାସ୍ତାର ଅବସ୍ଥା ଯାହା, ଆମେ ବାଇକ୍ରେ ଗଲାବେଳେ ବି 10 ଥର ଖଣ୍ଡେ ବାଇକ୍ ଖରାପ ହେଇଯାଉଛି। ବସ୍ରେ ଯାଉଥିଲୁ, ଏ ବସ୍ ମାଲିକମାନେ ତାଙ୍କର ଷ୍ଟ୍ରାଇକ୍ କରିକି ଆଜି କତିରୁ ବନ୍ଦ କରିଦେଲେଣି। ଆମେ ଆଜି ବହୁତ ଅସୁବିଧାରେ ପଡ଼ିଛୁ, ବାଲେଶ୍ୱର ଯାଇପାରୁନୁ। ଏତେ ଅସୁବିଧାରେ ପଡ଼ିଛୁ ମାନେ ଧାରଣାର ବାହିରେ।
ଅନୁଗୁଳର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂର ଭାବମୂର୍ତ୍ତି କ୍ଷୁଣ୍ଣ କରି ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଏନେଇ ଜଣେ ଛାତ୍ର ଏବଂ ଏକ ସାମାଜିକ ଗଣମାଧ୍ୟମ ସଂସ୍ଥା ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂର ପରିଚାଳନା କର୍ତ୍ତୃପକ୍ଷ। ଜଣେ ଛାତ୍ର ଏବଂ ସାମାଜିକ ଗଣମାଧ୍ୟମ ସଂସ୍ଥା ଆଦର୍ଶ ଇଞ୍ଜିନିୟରିଂ କଲେଜ ବିରୋଧରେ ବିଭ୍ରାନ୍ତିକର ଖବର ପ୍ରକାଶ କରୁଛନ୍ତି। ଜୁଲାଇ 27 ତାରିଖରେ ଢେଙ୍କାନାଳ ବଦାଳୁ ଗାଁର ରାହୁଲ ରାଉତ ନାମକ ଜଣେ ଛାତ୍ର ଡିପ୍ଲୋମାରେ ଆଡମିସନ ପାଇଁ କଲେଜକୁ ଆସିଥିଲେ। ତାଙ୍କ ନାମ କଲେଜ ଆଡମିସନ ଲିଷ୍ଟ ନଥିବାରୁ ଆଡମିସନ ହୋଇପାରିବ ନାହିଁ ବୋଲି ଶୁଣିବା ପରେ ଯୁକ୍ତିତର୍କ ହୋଇଥିଲା।
ଇଲ୍ ଇଣ୍ଟେନସନ୍ ନାହିଁ। ମୋତେ ଯଦି ପଚାରିବେ, ବିଙ୍ଗ ଅଧ୍ୟକ୍ଷ ହିସାବରେ ମୁଁ ଆପଣଙ୍କୁ କହୁଛି, ଇଲ୍ ଇଣ୍ଟେନସନ୍ରେ ସେ ଆସିଥିଲା। କାହିଁକିନା ମୁଁ ଆପଣମାନଙ୍କୁ ବି କୋଶ୍ଚିନ୍ କରୁଛି, ଆପଣମାନେ ଯଦି ଆପଣଙ୍କର କାହା ପୁଅ ଝିଅକୁ ଆଡ଼ମିସନ୍ କରିବାକୁ ଆସିବେ, ଆପଣ କ'ଣ ପଛେ ପଛେ ଦୁଇ ତିନି ଜଣଙ୍କର ଭିଡ଼ିଓ ରେକର୍ଡ଼ିଂ କରିବାକୁ ଆସିବେ କି, କରିକି ଆସିବେ କି? ଆପଣଙ୍କର ପୁଅର ଆସିଛି ଆଦର୍ଶ କଲେଜ ଅଫ୍ ଇଞ୍ଜିନିୟରିଂ, ଆପଣ ଆସିଲେ ଆପଣ ପ୍ରୋଭିଜନାଲ୍ ଆଲଟମେଣ୍ଟ ଧରିକିରି ସାର୍ ମୋର ଆଡ଼ମିସନ୍ କରିଦିଅନ୍ତୁ, ସରିଲା କଥା, ଇଏ ଏଣ୍ଡ କଥା ଏଣ୍ଡ।
କନ୍ଧମାଳ ପୋଲିସ ପକ୍ଷରୁ ଚୋରି ମୋବାଇଲ ବିତରଣ ମେଳା। 17ଟି ମୋବାଇଲ ଆଜି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଆଜି କନ୍ଧମାଳ ଏସ୍ପି ଅଫିସ ସାଇବର ଡିପିଓରେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଚୋରି ମୋବାଇଲ ହସ୍ତାନ୍ତର କରିଥିଲେ। କାର୍ଯ୍ୟକ୍ରମରେ ଏସ୍ପି ରମେନ୍ଦ୍ର ପ୍ରସାଦ ଉପସ୍ଥିତ ରହି ଲୋକଙ୍କୁ ମୋବାଇଲ ପ୍ରଦାନ କରିଛନ୍ତି। ଯେଉଁମାନଙ୍କ ମୋବାଇଲ ହଜିଥିଲା ସେମାନେ ମୋବାଇଲ ପାଇ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ବିଭୂତି ଭୂଷଣ ମହାପାତ୍ର, ଆର୍ଆଇ ବାଲୁକେଶ୍ୱର କଚ୍ଛପ ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନେ ବହୁତ ଖୁସି। ଗାଁରୁ ହିଁ ଫୋନ୍ଟା ଯେହେତୁ ଚୋରି ହେଇଯାଇଥିଲା, ତ ଏଇଟା ମୋର ଫେବୃଆରୀରେ ଚୋରି ହେଇଯାଇଥିଲା, ଜୁଲାଇ ଫାର୍ଷ୍ଟ ୱିକ୍ରେ ହିଁ ମିଳିଲା, ତ ବହୁତ ଖୁସି, ସେଥିପାଇଁ ବହୁତ ଖୁସି। ଆଉ ସାଇବର ପୋଲିସ ଥାନା ମାନେ ଫୁଲବାଣୀକୁ ମୁଁ ବହୁତ ସାରା ଧନ୍ୟବାଦ ଦେବି ଏଥିପାଇଁ। ନିହାତି ଭାବରେ ନିଜ ଫୋନ୍କୁ ନିଜେ ସୁରକ୍ଷିତ କରନ୍ତୁ, କାହିଁକିନା ଫୋନ୍ ଥରେ ହଜିଗଲେ ମିଳିବ ବା ନ ମିଳିବ ସେଇଟା ତ ଆମେ କହିପାରିବାନି।
ପାଚେରୀ ଭାଙ୍ଗିବାରୁ ଚାଷ ଜମିରେ ଆବର୍ଜନାର ପାହାଡ଼, ବଢ଼ିଲା ଚାଷୀଙ୍କ ଚିନ୍ତା। ଭାଙ୍ଗିଲା ପାଚେରୀ, ନଷ୍ଟ ହୋଇଗଲା ଏକର ଏକର ଚାଷ ଜମି। ଉଦଳାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଉଦଳା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରର ପାଚେରୀ ଭାଙ୍ଗିବା ଫଳରେ ଏକର ଏକର ଚାଷ ଜମି ନଷ୍ଟ ହୋଇଛି।
ବିଲ ପ୍ରାୟ ସବୁ କାଚ ଭଙ୍ଗା, ସିରିଜ ଭଙ୍ଗା, ଚୁବୁରା, ପ୍ଲାଷ୍ଟିକ ଭଙ୍ଗା ସବୁ ପଡ଼ିଛି ବିଲରେ। ପାଚେରୀଟା ଏନ୍ଏସି।
ନିମ୍ନମାନର କାମ ପାଇଁ ଅଣୁ ଜୈବ ଖତ ପ୍ରସ୍ତୁତି କେନ୍ଦ୍ରରେ ହୋଇଥିବା ପାଚେରୀ ଧସିଯିବା ସହିତ ଭାଙ୍ଗି ଯାଇଛି। ଏହା ଭାଙ୍ଗିବା ଫଳରେ ଉଦଳା ଏନ୍ଏସି ସମେତ ଉଦଳା ମେଡିକାଲରୁ ସମସ୍ତ ଅଳିଆ ବାହାରି ଯାଇ ଏକର ଏକର ଚାଷ ଜମିରେ ମାଡ଼ି ଯାଇଛି। ଜମିରେ ସିରିଞ୍ଜ, ଛୁଞ୍ଚି ସହିତ ଭଙ୍ଗା କାଚ ବୋତଲ ଏବଂ ଅନ୍ୟାନ୍ୟ ଆବର୍ଜନା ମାଡ଼ି ଜମି ନଷ୍ଟ ହୋଇଛି।
କମ୍ପୋଷ୍ଟ ପାଚେରୀଟା ହେଇଥିଲା, ଅଳିଆ ପକେଇକି ଯେହେତୁ ମାନେ ପାଚେରୀଟା ଫୁଲ୍ ହେଇଯାଇଥିଲା, ତାପରେ ବର୍ଷା ପାଣି ତା ଭିତରେ ରହିଲା, ତାପରେ ବର୍ଷା।
ବର୍ଷା ଉଜାଡ଼ିଲା ଫସଲ, ଭାସିଗଲା ତଳି, ଚଢ଼ିଗଲା ବାଲି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ପ୍ରବଳ ବର୍ଷା।
ପ୍ରତ୍ୟେକ କିଆରିରୁ ଅଧା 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 କରିକିନା ସବୁ ଧୋଇ ଯାଇଛି। ତା ସହିତ ଆମ ଗ୍ରାମର ଅନେକ ଚାଷୀଙ୍କର ବହୁତ ପରିମାଣରେ ଧୋଇ ଯାଇଛି।